କଥା ଆକାର କଲେ ଭଲ ହବ, ବୁଝିପାରିଲେନି।
ଆଜ୍ଞା, ଏକଇ ଚଣ୍ଡାଳ ଥିଲା, ଶୁଣ, ଏକଇ ଚଣ୍ଡାଳ ଥିଲା ଯେ ଘଟକ କହିଲେ କଣ ନା ଘୋଡ଼ା ମାଂସ ଭକ୍ଷଣ କରିଥିବାରୁ ତା ଜିଭ ଛିଡି ଯାଇଥିଲା। ସେ ଚଣ୍ଡାଳଟି କିଏ, ତା ପିତା ମାତା ନାଁ କଣ ଖାଲି କହିବ?
ଶୁଣ ସଜ ପଖାଳ, ଏ ଶୁଣ ସଜ ପଖାଳ, ଆଜି କିମ୍ପା ତୁହି ହେଲୁ ଚାଉଳ ସଜ ପଖାଳ, ସଜ ପଖାଳ। ତୋର ଉତ୍ତର ଶୁଣିବା ବଳ ସଜ ପଖାଳ। ଅନନ୍ତା ନାମେ ଚଣ୍ଡାଳ, ଅନନ୍ତା ନାମେ ଚଣ୍ଡାଳ। ଅଶ୍ୱ ମାଂସ ଭକ୍ଷ କରେ କେବଳ ସେହି ଚଣ୍ଡାଳ, ସେହି ଚଣ୍ଡାଳ। ଯାହା ପଚାରିଲି ଶୁଣ ବାଳ କରେ କେବଳ।
ପ୍ରଥମ
ଉପାୟ ଲାଗିଲା ସାର୍, କୁହ ଖାଲି।
କିଛି କହିବା ଦରକାର ନାହିଁ। ପ୍ରଶ୍ନ ହେଲା ଦୁଇ ହାଡ଼ି ପାଇଁ ସ୍ୱର୍ଗରେ ଦଣ୍ଡ ଥିଲା।
ସ୍ୱର୍ଗରେ ଦଣ୍ଡ ଥିଲା।
ପ୍ରଥମ ସତ୍ୟଯୁଗ କଥା, ପ୍ରଥମ ଦଣ୍ଡ ଆରମ୍ଭ ହେଲା। ମର୍ତ୍ତ୍ୟରେ ଯୋଉ ଦଣ୍ଡ ହେଲା ସମସ୍ତେ ଜାଣିଛନ୍ତି ଭକ୍ତ କଥା। ମର୍ତ୍ତ୍ୟରେ କଣ ଦଣ୍ଡ ହେଇଛି, କେତେ ଜଣ ଭକ୍ତ ଥିଲେ ତା ବିଷୟରେ ଜାଣିଥିଲେ ଦି ଜଣ କୁହ।
13 ଜଣ।
ନା ନା, କହେ କୁହ।
ଆଜ୍ଞା, ମର୍ତ୍ତ୍ୟରେ କେତେ ଜଣ ଭକ୍ତ ଥିଲେ?
କହିବ କହିବ, ହଁ, କଥାରେ କୁହ।
ଆଜ୍ଞା, ମର୍ତ୍ତ୍ୟରେ 14 ଜଣ ଭକ୍ତ ଥିଲେ।
ଶୁଣନ୍ତୁ।
ଆଜ୍ଞା, ପ୍ରମାଣ ଦେବି, ପ୍ରମାଣ। ଇନ୍ଦ୍ର ପାଞ୍ଚ ପୁତ୍ର, ବ୍ରହ୍ମା ପାଞ୍ଚ ପୁତ୍ର, କୁବେରର ତିନି ଜଣ, ଏହି 13 ଜଣ ଏକତ୍ର ହୋଇଣ। ଆପଣ କହିଲେ କେତେ ଭକ୍ତ ଥିଲେ ଦଣ୍ଡ? ତାର ତ ଆଜ୍ଞା।
କେହି କହିଲା କୋଉଠେ ଦଣ୍ଡ ହେଇଥିଲା? ହେଲା ଦଣ୍ଡ ଗଞ୍ଜାମ ଜିଲ୍ଲା କୁକୁଡ଼ା ଖଟି ଗ୍ରାମରେ ଦଣ୍ଡ ହେଇଥିଲା। ସେଇଠି ଦଣ୍ଡ ଆରମ୍ଭ। ତା ପୂର୍ବରୁ ଏଇଟା ହଉଛି ମର୍ତ୍ତ୍ୟରେ, ସ୍ୱର୍ଗରେ ଥିଲା ଦଣ୍ଡ। ସବୁ ଇନ୍ଦ୍ରଙ୍କ ପୁଅ, ବରୁଣ ପୁଅ, କୁବେର ପୁଅ ଏମାନେ ଦଣ୍ଡ କରିଥିଲେ ସ୍ୱର୍ଗରେ। କିନ୍ତୁ ଏଇଟା ମର୍ତ୍ତ୍ୟ ଦଣ୍ଡ କଥା। ରୁହ ରୁହ, ଶୁଣ। ବର୍ତ୍ତମାନ ପ୍ରଶ୍ନ ହାଡ଼ିକ ପାଇଁ ଗଲ ହାଡ଼ିଆଣି। ବର୍ତ୍ତମାନ ଦେଖ, ମାର୍ଗଶିର ମାସ ଆସିଲା, ତମ ବ୍ରତ ସବୁ ଆରମ୍ଭ ହେଲା। ଖାଲି ଗୋଟିଏ ପ୍ରଶ୍ନ, ଲକ୍ଷ୍ମୀ କେବେ ବରୁଣ ନନ୍ଦିନୀ, କେବେ ଭୃଗୁର ନନ୍ଦିନୀ, ଦି ଜଣଙ୍କର ଝିଅ ବୋଲି ପ୍ରମାଣ ଶାସ୍ତ୍ର କହୁଛି। କିନ୍ତୁ ଲକ୍ଷ୍ମୀ କାହାଠାରୁ ଜନ୍ମ ଜାଣିଥିଲେ କୁହ, କଥା ଆକାରରେ କୁହ, ଗୀତ ପଢିବା ଦରକାର ନାହିଁ।
ଆଜ୍ଞା, ଲକ୍ଷ୍ମୀ ତ ସମସ୍ତେ କୁହନ୍ତି ସାଗର ରାଜାଙ୍କ ଝିଅ ବରୁଣ ନନ୍ଦିନୀ।
କୁହ କୁହନ୍ତୁ।
ଆଜ୍ଞା, ଲକ୍ଷ୍ମୀ ହଉଛି ବରୁଣ ରାଜା।
ଶୁଣ, ହ୍ୟାଲୋ, ହଁ, ହ୍ୟାଲୋ।
ବରୁଣ ରାଜାଙ୍କର ଝିଅ ନା?
ଶୁଣ, ସେଇଆ ନୁହେଁ। ଭୃଗୁମୁନି ଗାୟତ୍ରୀ 100 ଘୋଡ଼ା ଆହୁତି ଦେବାରୁ ଲକ୍ଷ୍ମୀ ଜନ୍ମ ହେଇଥିଲେ, ବରୁଣ ପୁରରେ ନେଇନା ଛାଡ଼ିଦେଲେ। ପ୍ରଶ୍ନ ଉତ୍ତର ଏଇଆ। ଆଉ ପ୍ରଶ୍ନ ଅଛି ଖାଲି।
ହାଡ଼ିମାନେ କହିବେ, ହାଡ଼ିପା କୋଉ ମନ୍ତ୍ର ପଢି ନଡ଼ିଆ ଗଛକୁ ତଳକୁ ଆଣିଥିଲା, କିନ୍ତୁ ଖଜୁରୀ ଗଛକୁ କିଏ ମନ୍ତ୍ର ପଢି ତଳକୁ ଆଣିଥିଲା? କୁହ।
ମୋର ଟିକେ ଦାମ।
ରୁହ, ରୁହ, କୁହ। ହଁ, ରୁହ, ରୁହ, ଆସ।
ଆକ୍ଚୁଆଲି ଇଏ ହଉଛି କଳାକାର। ହଁ।
ହାଡ଼ିପା ନଡ଼ିଆକୁ ଖାଇଲା, ଫଳ ତୋଳିଲା, ଗଲା। କେଉଁ ହାଡ଼ି, କେଉଁ ଯୁଗରେ ଖଜୁରୀ ଗଛ ହାଣି ପିଲା କୋଉ ହାଡ଼ି?
ଏ ମୁଁ ଘିଆଞ୍ଜୁଇ ପାଇଲାନି ପାଇଲାନି।